ସ୍ତରରେ ଦେଶର ଜିଡିପି 2025-26 ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସିକରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7.8 ପ୍ରତିଶତରେ ପହଞ୍ଚିଛି। ଏନେଇ ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ତଥ୍ୟ। ଗତବର୍ଷ ପ୍ରଥମ ତ୍ରୈମାସିକରେ ଜିଡିପି ଗ୍ରୋଥ ରେଟ୍ 6.5% ଥିଲା। ପ୍ରଥମ କ୍ୱାର୍ଟରରେ 6.5ରୁ 7% ଅଭିବୃଦ୍ଧି ଆକଳନ କରାଯାଇଥିଲା। ନିର୍ମାଣ, ସର୍ଭିସ, ମାଇନିଂ, କୃଷି କ୍ଷେତ୍ରରେ ଭଲ ଅଭିବୃଦ୍ଧି ଫଳରେ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତିର ଆଖ୍ୟା ବଜାୟ ରଖିଛି। ଏହି ଅଭିବୃଦ୍ଧି ହାର ଆରବିଆଇର 6.5% ଆକଳନଠୁ ମଧ୍ୟ ଅଧିକ ରହିଛି। ଆରବିଆଇ ଚଳିତ ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସିକ ପାଇଁ ଜିଡିପି ହାର 6.5%, ଦ୍ୱିତୀୟ ତ୍ରୈମାସିକ ପାଇଁ 6.7 ଏବଂ ତୃତୀୟ ତ୍ରୈମାସିକ ପାଇଁ 6.6% ଏବଂ ଚତୁର୍ଥ ତ୍ରୈମାସିକ ପାଇଁ 6.3% ରହିବ ବୋଲି ଆକଳନ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।